30 ବର୍ଷ ପରେ ଆଜି ଏକ ରହସ୍ୟମୟ ଗ୍ରହ ଚଳନ। ଶନି ଗ୍ରହଙ୍କ ଚଳନ ନେଇ ଜ୍ୟୋତିର୍ବିଦମାନେ ଆକଳନ କରିଛନ୍ତି। ଆଜି ଅମାବାସ୍ୟା ତିଥିରେ ଏହି ଗ୍ରହ ଚଳନ ହେବ। ମୀନ ରାଶିକୁ ଚଳନ କରିବେ ଶନି ଗ୍ରହ। ଏହି ତିଥିରେ ଆଜି ସୂର୍ଯ୍ୟପରାଗ ବି ହେବ। ଅବଶ୍ୟ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଆଜି ଶନି ଚଳନ ସହ ସୂର୍ଯ୍ୟପରାଗର ତିଥି ଅଛି। ଏହା ଏକ ରହସ୍ୟମୟ ଗ୍ରହ ଚଳନ ଭାବେ ଦେଖାଯାଉଛି। ଜ୍ୟୋତିର୍ବିଦ କହୁଛନ୍ତି 5ଟି ରାଶି ଉପରେ ବଡ଼ ପ୍ରଭାବ ରହିପାରେ। ତେବେ ସେହି କ୍ରମରେ ଯେତେବେଳେ ଶନି ଗ୍ରହରେ, କ୍ଷମା କରିବେ, ଯେତେବେଳେ ମୀନ ରାଶିରେ ଶନି ଗ୍ରହର ଚଳନ ରହୁଛି, ତାକୁ ନେଇକି ବହୁ ଚର୍ଚ୍ଚା ଏବଂ ଆକଳନ ଆରମ୍ଭ ହୋଇଗଲାଣି। ଆଜି ସୂର୍ଯ୍ୟପରାଗ ବି ରହୁଛି। କିପରି ପ୍ରଭାବ ରହିବ ଏହାର? ଆଜି ସୂର୍ଯ୍ୟପରାଗ ଭାରତରେ ତ ଦୃଶ୍ୟମାନ ହେବ ନାହିଁ, କିପରି ପ୍ରଭାବ ରହିବ ତା ଉପରେ ମଧ୍ୟ ଚର୍ଚ୍ଚା। ଏହା ଏକ ରହସ୍ୟମୟ ଗ୍ରହ ଚଳନ ଭାବେ ଦେଖିବାକୁ ମିଳୁଛି ଏବଂ ଜ୍ୟୋତିର୍ବିଦ କହୁଛନ୍ତି କି 5ଟି ରାଶି ଉପରେ ବଡ଼ ପ୍ରଭାବ ପଡ଼ିବ। ଆଜି ଅମାବାସ୍ୟା ତିଥିରେ ଏହି ଗ୍ରହ ଚଳନ ହେବ। ଶନି ଗ୍ରହଙ୍କ ଚଳନ ନେଇ ଜ୍ୟୋତିର୍ବିଦମାନେ ଆକଳନ କରିଛନ୍ତି। 30 ବର୍ଷ ପରେ ଗୋଟେ ରହସ୍ୟମୟ ଗ୍ରହ ଚଳନ ଆଜି ହେଉଛି। 30 ବର୍ଷ ପରେ ରହସ୍ୟମୟ ଗ୍ରହ ଚଳନ ଉପରେ ଚର୍ଚ୍ଚା। ଶନି ଗ୍ରହଙ୍କ ଚଳନ ନେଇ ଜ୍ୟୋତିର୍ବିଦମାନେ କରିଛନ୍ତି ଆକଳନ। ଆଜି ଅମାବାସ୍ୟା ତିଥିରେ ଗ୍ରହ ଚଳନ ହେବ। ମୀନ ରାଶିକୁ ଚଳନ କରିବେ ଶନି ଗ୍ରହ। ଏହି ତିଥିରେ ଆଜି ସୂର୍ଯ୍ୟପରାଗ ବି ହେବ। ଏହା ଏକ ରହସ୍ୟମୟ ଗ୍ରହ ଚଳନ ଭାବେ ଦେଖିବାକୁ ମିଳୁଛି। ଆଜି ଶନି ଚଳନ ସହ ସୂର୍ଯ୍ୟପରାଗର ତିଥି ରହୁଛି। ଜ୍ୟୋତିର୍ବିଦ କହୁଛନ୍ତି 5ଟି ରାଶି ଉପରେ ଏହାର ବଡ଼ ପ୍ରଭାବ ପରିଲକ୍ଷିତ ହେବ।